ଆଖିକୁ ଦେଖାଯାଉନି ସତ, ହେଲେ ଏ ଆଖି ଦୁଇଟି ପୂରା ଛଳଛଳ। ୩ ଦିନ ୩ ରାତି ଛାତି ଭିତରେ ଚାପି ରଖିଥିବା କୋହ ଆଜି ଲୁହ ଆକାରରେ ଧାର ଧାର ହୋଇ ଝରିପଡ଼ୁଛି। ଆପଣ ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଅନୁଭବ କରିପାରୁଥିବେ, ଏ ମା ଆଜି ତାର ହଜିଲା ଧନ ଫେରିପାଇଛି। ଦୀର୍ଘ 50 ଘଣ୍ଟା ଅପେକ୍ଷାର ଅନ୍ତ ମା କୋଳକୁ ଫେରିଛି କେଶବ। କେତେବେଳେ ପୁଅ ପିଠିକୁ ମା ଜୟନ୍ତୀ ଟିକିଏ ଆଉଁସି ଦେଉଛନ୍ତି ତ ଆଉ କେତେବେଳେ ତା କୁନି ଗାଲରେ ଟିକିଏ ଗେଲ କରିଦେଉଛନ୍ତି। ଦେଖି ନ ପାରିଲେ ବି ୩ ଦିନ ପରେ ଆଜି କୋଳରେ ପୁଅକୁ ପାଇ ମାର ଖୁସି କହିଲେ ନ ସରେ। ଦେଢ଼ ବର୍ଷର ପୁଅକୁ ତାଙ୍କ ପାଖରୁ କିଏ ଛଡ଼େଇ ନେବା ପରେ ସବୁ ଆଶା ହରାଇ ଦେଇଥିଲେ ସେ। ହେଲେ ପ୍ରଭୁ ଶ୍ରୀରାମ ଆଜି ତାଙ୍କ ଡାକ ଶୁଣିଛନ୍ତି। ବାଲେଶ୍ୱରରୁ ଉଦ୍ଧାର ହୋଇ ଜୟନ୍ତୀଙ୍କ କୋଳକୁ ଫେରିଛି ଅପହୃତ କୁନିପୁଅ କେଶବ।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହି।
ରବିବାର ଜୟନ୍ତୀଙ୍କ ଅଭିଯୋଗ ଆଧାରରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଶେଷରେ ଆଜି ଖନ୍ତାପଡ଼ାରୁ ଶିଶୁକୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଝେଲମ ପଣ୍ଡା ନାମକ ଜଣେ ମହିଳା ସୁପାରି ଦେଇ ଶିଶୁକୁ ଅପହରଣ କରାଇ ନେଇଥିବା ନେଇ ସୂଚନା ଦେଇଛି କମିଶନରେଟ୍ ପୋଲିସ।
ଜଣେ ଦୃଷ୍ଟିବାଧିତ ଲେଡିର ତାଙ୍କର ଛୁଆକୁ ଯାହା ଅପହରଣ ଘଟଣା 12-13 ଇଣ୍ଟରଭିନିଂ ନାଇଟ୍ରେ जो ହେଇଥିଲା, 13 ତାରିଖକୁ जो ଆମକୁ ରିପୋର୍ଟ ହେଲା, ସେ 2 ବର୍ଷର ଛୁଆ वो रेस्क्यू କରାହେଇଛି। रेस्क्यू करके ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଯାହା ପ୍ରାଇମା ଫେସି ଯାହା କୁହାଯାଉଛି ଯେ ଏ ଲେଡିକୁ ତାର ଜଣେ ପିଲା ବିମାର ଥିଲାବେଳେ ଅନ୍ୟ ଜଣେ ପିଲାକୁ ଏଡପ୍ଟ କରିବାଟା ମନ୍ତବ୍ୟ ତାର ରହୁଛି, ସେ ପ୍ରାଇମା ଫେସି ଏଇଟା ଆସର୍ଟେନ୍ ହେଇଛି, କିନ୍ତୁ ଏହା ବିଷୟରେ ଆଉ ଡିଟେଲ ଇନଭେଷ୍ଟିଗେସନ ଦରକାର ହେଉଛି।
ଗତ ଶନିବାର ବିଳମ୍ବିତ ରାତି ପ୍ରାୟ 2:15 ରାମମନ୍ଦିର ସମ୍ମୁଖରୁ ଜୟନ୍ତୀଙ୍କ କୋଳରୁ କେଶବକୁ ଚୋରାଇ ନେଇଥିଲା ଅଭିଯୁକ୍ତ କେଦାର ସେନ ପଣ୍ଡା। ଭୁବନେଶ୍ୱର ରେଳ ଷ୍ଟେସନରୁ ସିଧା ପିଲାଟିକୁ ଧରି ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନରେ। ଆଉ ସେଇଠୁ ଅଟୋରେ ବସି ଛୁଆଟିକୁ ଧରି ଖନ୍ତାପଡ଼ା ଥାନା ବୋଇତା ଗାଁ ଝେଲମ ପଣ୍ଡା ନାମକ ଜଣେ ମହିଳାଙ୍କ ଘରେ ପହଞ୍ଚିଥିଲେ। ୩ ଦିନ ଧରି ଉଭୟ ପିଲାଟିକୁ ଘର ଭିତରେ ଲୁଚାଇ ରଖିଥିଲେ। ଆଉ କୁହାଯାଉଛି ଯେ ଛୁଆ ଚୋରି ପରେ ପ୍ରାୟଶ୍ଚିତ ପାଇଁ ଅଭିଯୁକ୍ତ କେଦାର ସେନ ଯାଇଥିଲା ପୁରୀ। ତେବେ ଆଜି ଶେଷରେ ସବୁ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ଉଦ୍ଧାର ହୋଇଛି କେଶବ। କୁନି ପୁଅ ଉଦ୍ଧାର ହେବା ପରେ କ୍ୟାପିଟାଲ ହସ୍ପିଟାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମା ଜୟନ୍ତୀଙ୍କୁ ହସ୍ତାନ୍ତର କରାଯାଇଛି। ଛୁଆକୁ ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମା। ସେପଟେ ଶିଶୁ ଉଦ୍ଧାର ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହ ତୃଣମୂଳ ସ୍ତରରେ ସମସ୍ତ ସହାୟତା ଯୋଗାଇ ଦିଆଯିବା ନେଇ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।